ଆପଣମାନଙ୍କ ଜରିଆରେ ଭୁବନେଶ୍ୱରବାସୀ, ଜଟଣୀ ଖୋର୍ଦ୍ଧାବାସୀଙ୍କୁ ଅଭିନନ୍ଦନ ଜଣାଇବି। ମୁଁ ସକାଳ 5ଟାରେ ବାହାରିଲି। ଶ୍ରୀ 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 ଲିଙ୍ଗରାଜ ମହାପ୍ରଭୁଙ୍କର ନୀତି ଅଭିନନ୍ଦନ ଜଣାଉଛି। ପୂଜାପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ବାରିକ ନିଯୋଗ, ମଲିଆ ନିଯୋଗ, ଖୁଣ୍ଟିଆ ନିଯୋଗ, ଲିଙ୍ଗରାଜଙ୍କ ସେବାୟତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ରାତି 3ଟାରୁ ପହଡ଼ ଖୋଲି ପୂଜା ଅର୍ଚ୍ଚନା କରି 4ଟା ରାତିରୁ ଜନସାଧାରଣ ବିପୁଳ ସଂଖ୍ୟାରେ ଲାଇନ୍ ହେଇ ମା ଭଉଣୀମାନେ, କୁନି କୁନି ପିଲାମାନେ, ମଉସା ମାଉସୀମାନେ, ବୁଢ଼ା ମାଉସୀମାନେ ଇତ୍ୟାଦି ଦର୍ଶନ କରୁଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର। ସେତିକି ନୁହେଁ, କମିଶନର ପୁଲିସ, ଡିଜି ପୁଲିସ, ଆମର ଆଡ଼ିସନାଲ କମିଶନର ଡିସି ନିଜେ ସୁପରଭିଜନ କରୁଛନ୍ତି ଲିଙ୍ଗରାଜ ମନ୍ଦିର ଚାରିଆଡ଼। ଭୁବନେଶ୍ୱର ଯେତେ ଶିବ ମନ୍ଦିର ବିପୁଳ ଭିଡ଼, ପୂଜା ଅର୍ଚ୍ଚନା ଚାଲିଛି, ଲିଙ୍ଗରାଜ ନୀତି ସୁରୁଖୁରୁରେ ଚାଲିଛି। ଆମର ଭଜନ ମଣ୍ଡପରେ ରାତି 4ଟାରୁ ଶଙ୍ଖଧ୍ୱନି, ବେଦପାଠ, ଆମର ଯେଉଁ ଯେଉଁ ଅନୁସାରେ ଘୋଷଣା କରିଛୁ ସବୁ ପଣ୍ଡିତମାନେ ପଳେଇ ଆସିଛନ୍ତି। ସୁନ୍ଦର ଭାବେ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଖାଲି କହିଦେବାକୁ ଚାହେଁ, ଏ ଓଡ଼ିଶାବାସୀ, ଭାରତବାସୀ, ଆମର ସକାଳୁ ଶଙ୍ଖଧ୍ୱନି ସରିଲାଣି, ବେଦପାଠ ସରିଲାଣି, ଶିବ ସହସ୍ର ନାମ ସରିଲାଣି, ଭାଗବତ ଗୀତା ଚାଲିଛି, ଶିବ ଚେତନା ହେବ, ହରିହର ଭଜନ ହେବ, ରାମଚରିତ୍ର ମାନସ ହେବ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧୁ ସନ୍ଥମାନେ ତାଙ୍କ ଅଭିଭାଷଣ କରୁଛନ୍ତି। 7ଟା ହେଲେ ଆମର ବମ୍ବେରୁ ଆସିଥିବା ବାବୁଲି ସୁପ୍ରିୟ, ବେଲା ସୁଲେଖ, ଅନୁରାଧା ପଡ଼ୱାଲ, ତାଙ୍କ ସହିତ ଆମର ମନ୍ମଥ ମିଶ୍ରଙ୍କ ନେତୃତ୍ୱରେ ମ୍ୟୁଜିକ୍ ଡାଇରେକ୍ଟର 42 ଜଣ ଓଡ଼ିଶାର କଳାକାର ଯୋଗ ଦେବେ। ସୌଜନ୍ୟ ରଥ ଯେ ଇଣ୍ଡିଆରେ ପାଇଛନ୍ତି, ସେ ବି ଯୋଗ ଦେଇ ମାନେ ଭଜନ ଶୁଣେଇବେ। ତାପରେ ଭଜନ ଆମର ଚାଲିବ। ତା ପରଦିନ ସକାଳ 5ଟା ହରିହର ଭେଟ ହେବ। ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଭଲ କାମ କରୁଛନ୍ତି, ଲିଙ୍ଗରାଜ ଟ୍ରଷ୍ଟି ବୋର୍ଡ଼ ଭଲ କାମ କରୁଛି, କଲେକ୍ଟର, କମିଶନର ପୁଲିସ, ଯେତେ କର୍ମଚାରୀ, ହେଲ୍ଥ ଷ୍ଟାଫ୍, ଆମ ଭଲେଣ୍ଟିୟର୍ସ, ଆମ ଲୋକାଲି ଯେତେ କ୍ଲବ୍ ସମସ୍ତେ ସହଯୋଗ କରୁଛନ୍ତି।